ଦିନକୁ ଦିନ ବଦଳୁଛି ଟେକ୍ନୋଲୋଜି। ବିଭିନ୍ନ ପ୍ରକାର ନୂଆ ନୂଆ କୌଶଳ ବିଷୟରେ ଅବଗତ ହେଉଛି ମଣିଷ ସମାଜ। ସାଧାରଣତଃ ସମସ୍ତଙ୍କ ଫୋନ୍ରେ ହ୍ୱାଟସଆପ୍ ଥାଏ ଆଉ ସମସ୍ତେ ଏହାର ବହୁଳ ମାତ୍ରାରେ ବ୍ୟବହାର କରନ୍ତି। ସେଥିପାଇଁ ହ୍ୱାଟସଆପ୍ ଦିନକୁ ଦିନ ବିଭିନ୍ନ ପ୍ରକାର ନୂଆ ନୂଆ ଫିଚର ସବୁ ଆଣୁଛି, ଯାହାଦ୍ୱାରା ଲୋକଙ୍କର ସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ କମ୍ପାନୀ ଆଉ ଏକ ଖାସ୍ ଫିଚର ଆଣିବାକୁ ଯାଉଛି, ଯାହା ୟୁଜରଙ୍କ ଏକ ବଡ଼ ସମସ୍ୟାର ସମାଧାନ କରିବ। ଜାଣିବାକୁ ମିଳିଛି ଯେ ହ୍ୱାଟସଆପ୍ରେ ନୂଆ ଇନ୍ ଆପ୍ ଡାଏଲର ଫିଚର ଆସୁଛି। ଏହି ଫିଚର ଆସିବା ଦ୍ୱାରା ହ୍ୱାଟସଆପ୍ ବ୍ୟବହାରକାରୀମାନଙ୍କ ସମସ୍ୟାର ସମାଧାନ ହେବ। ଯଦି ଆପଣ ଭାବୁଛନ୍ତି ଯେ ଇନ୍ ଆପ୍ ଡାଏଲର ଫିଚର କ'ଣ, ତେବେ ଆପଣଙ୍କୁ କହି ରଖୁଛୁ ଯେ ଏଥିରେ ଆପ୍ ଭିତରେ ହିଁ ୟୁଜରଙ୍କୁ ଡାଏଲିଂ ପ୍ୟାଡ୍ ମିଳିବ। ପୂର୍ବରୁ ଯଦି ଆପଣଙ୍କ ପାଖରେ କାହାର ଫୋନ୍ ନମ୍ବର ଥିଲା ଏବଂ ଆପଣ ତାକୁ କଲ୍ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କୁ ପ୍ରଥମେ ଏହାକୁ ଆପଣଙ୍କର ଫୋନ୍ କଣ୍ଟାକ୍ଟରେ ସେଭ୍ କରିବାକୁ ପଡ଼ୁଥିଲା। କଣ୍ଟାକ୍ଟରେ ସେଭ୍ କରିବା ପରେ ହିଁ ନାଁ ହ୍ୱାଟସଆପ୍ରେ ଦେଖାଯାଉଥିଲା ଏବଂ ଏହା ପରେ ସେହି ନମ୍ବରକୁ ଏକ କଲ୍ କରାଯାଇ ପାରୁଥିଲା। କିନ୍ତୁ ଆପ୍ରେ ଇନ୍ ଡାଏଲର ଫିଚର ଆସିବା ପରେ କୌଣସି ନମ୍ବରକୁ ସିଧାସଳଖ ଆପ୍ରୁ ହିଁ ନମ୍ବର ଡାଏଲ୍ କରି କଲ୍ କରାଯାଇପାରିବ। ଏହି ଫିଚରରେ ଫୋନ୍ ନମ୍ବର ଏଣ୍ଟର କରିବା ପରେ ୟୁଜରଙ୍କ ପାଖରେ ଏହାର ନୂଆ କଣ୍ଟାକ୍ଟ ଭାବରେ ଆଡ୍ରେସ୍ ବୁକ୍ରେ ସିଧାସଳଖ ସେଭ୍ କରିବାକୁ ବିକଳ୍ପ ମିଳିବ। ଏହା ସମ୍ପୂର୍ଣ୍ଣ ଭାବେ ଫୋନ୍ ଡାଏଲ୍ ପ୍ୟାଡ୍ ପରି କାମ କରିବ। ଡାଏଲର ସ୍କ୍ରିନ୍ରେ ଏକ ମେସେଜିଂ ସର୍ଟକଟ୍ ମଧ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। Bureau report, Live Life Odia.